ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ, ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ କଥା ଶ୍ରବଣ କରାଉଥିଲେ। ଶ୍ରୀମନ୍ଦିରରେ ଗୁରୁବାର ମାଜଣା। ବାସ୍ତବରେ ନୀତି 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 ତ ମହାପ୍ରଭୁଙ୍କ ନୀତି, ମହାପ୍ରଭୁଙ୍କ ନୀତି, ରୀତି, ପ୍ରୀତି, କାନ୍ତି, ସମ୍ପ୍ରୀତି ଏ ସବୁକୁ ଦେଖିଲେ କଳାକଞ୍ଜ ଦଳା ଅଞ୍ଜନ ମର୍କତ ଚାହିଁଛନ୍ତି। ଆପଣମାନେ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ। ଚରଣ ତଳ ରଙ୍ଗ କମଳ ମଦମର୍ଦ୍ଦନ କର, ପଦର ବକ୍ର ଛନ୍ଦନ ଶକ୍ର ମନ ଆକର୍ଷ ଭର, ବକ୍ର ମଧ୍ୟର କଣ୍ଠ କରର ଶଙ୍କର ଦମ୍ଭ ହର, ନଟ ନରତ ବଲ୍ଲଭବତ ମମ ମନର ହର, ଜୟ ଶଙ୍କର ବର ଶଙ୍କର ଦତ ସଙ୍ଗତ କର, ବଲ୍ଲଭ ପଦ ସ୍ପର୍ଶ ସମ୍ପଦ ବର ଅମରଙ୍କର। ସମସ୍ତ ଦେବତାମାନଙ୍କୁ ଯିଏ ବର ପ୍ରଦାନ କରନ୍ତି ତାଙ୍କରି ଚରଣ କମଳକୁ ଶତକୋଟି ପ୍ରଣାମ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ବେଶ ଶୃଙ୍ଗାର। ମହାପ୍ରଭୁ ଆଜି ଗୁରୁବାରରେ ହଳଦିଆ ବସ୍ତ୍ର ଧାରଣ କରୁଛନ୍ତି। ହଳଦିଆରେ ନାଲି ଏ କମ୍ବିନେସନ୍ ମହାପ୍ରଭୁଙ୍କର ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମହାପ୍ରଭୁ ମାନେ ଜଣେ ଏମିତି ଜଣେ ଯୋଗାଯୋଗ ଠାକୁର, ଅର୍ଥାତ୍ କାହା ସହିତ କ'ଣ ଯୋଡ଼ି ହେଲେ ତାହାର ସୌନ୍ଦର୍ଯ୍ୟ ଆହୁରି ଅଧିକ ରହିବ, ତାହା ମହାପ୍ରଭୁଙ୍କଠୁ ଶିଖ। ତେବେ ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନରେ ଶ୍ରୀ ପତିତ ପାବନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ତାଙ୍କ ଦର୍ଶନରେ, ସିଂହ ଦ୍ୱାରର ଦର୍ଶନରେ ଏବଂ 22 ପାହାଚ ଦେଖୁଛନ୍ତି ଆପଣମାନେ, ଏ 22 ପାହାଚର ଦର୍ଶନରେ ବାସ୍ତବରେ ଜୀବ ପରମ ଗତି ଲାଭ କରିଥାଏ। ଏପଟେ ମହାପ୍ରଭୁ ବେଶ ହେଉଛନ୍ତି ଏବଂ ଏପଟେ ଦେଖୁଛନ୍ତି ଆପଣମାନେ ପତିତ ପାବନ ବାନା। ଗୋଟିଏ ବାନା ଶୀର୍ଷରେ 14 ହାତ ବାନା ଯିଏ ଫରଫର ହେଇ ଉଡ଼ୁଛି ଧୀରମନ୍ଥର ଗତିରେ, ଏବଂ ଆଉ ଗୁଡ଼ିଏ ସବୁ ଲାଗି ଯାଇଛନ୍ତି ସେ ଅମୃତ କଳସ। ତେବେ ଷୋଳ ପୂଜାରେ ମା ବିମଳାଙ୍କ ସ୍ୱତନ୍ତ୍ର ନୀତି ଗୋଟିଏ କଥା ଆସୁଛି। ଷୋଳ ପୂଜାରେ ମା ବିମଳାଙ୍କ ସ୍ୱତନ୍ତ୍ର ନୀତି, କାରଣ ମା ବିମଳାଙ୍କର ନୀତି କୈବଲ୍ୟ ଲୋଲୁପିନୀ ମା ବିମଳା ଶ୍ରୀମନ୍ଦିରରେ ପ୍ରତିଷ୍ଠିତା। ବିମଳା ଯତ୍ର ଭୈରବୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭୈରବ। ଏ ଉପାସନାକୁ ଦେଖିଲେ ଷୋଳ ପୂଜା ଅବସରରେ ମାଙ୍କର ମନ୍ଦିରରେ ଷୋଳ ପୂଜା ନୀତି ଇଏ ଆଶ୍ୱିନ ମାସରେ ରୁଦ୍ଧିମନ୍ତ କରିଛି ସମଗ୍ର ଉତ୍କଳ ପ୍ରଦେଶକୁ। ଏବଂ ତା ଭିତରେ ଦୈନନ୍ଦିନ ଦିନ ନୀତି ତ ମାଙ୍କ ପାଖରେ ହୁଏ, କିନ୍ତୁ ଷୋଳ ପୂଜାରେ କିଛି ସ୍ୱତନ୍ତ୍ର ନୀତି ହୁଏ। କ'ଣ ସେ ସ୍ୱତନ୍ତ୍ର ନୀତି ହୁଏ ଆମେ ନିଶ୍ଚିତ ଭାବରେ ଜାଣିବା, କିନ୍ତୁ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। 12-10-2023, 12-10-2023 ଅର୍ଥାତ୍ ଇଂରାଜୀ ଅକ୍ଟୋବର ମାସ ଏବଂ 2023 ମସିହା 12 ତାରିଖ, ବାର ଗୁରୁବାର, ମହାଲକ୍ଷ୍ମୀଙ୍କ ବାର। ଏବଂ ଆଜି ସୂର୍ଯ୍ୟୋଦୟ 5ଟା ବାଜି 43 ମିନିଟ୍ 44 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 22 ମିନିଟ୍ 54 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ଆଶ୍ୱିନ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି। ଆଜି ମୃତ ବ୍ୟକ୍ତିମାନଙ୍କର ଦିନ 12ଟା ବାଜି 13 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ଆଜି ତ୍ରୟୋଦଶୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ବାଇଗଣ ଭକ୍ଷଣ ନିଷେଧ। ରାତି 7ଟା ବାଜି 47 ମିନିଟ୍ ପରେ ବ୍ରିହି ଭକ୍ଷଣ ନିଷେଧ। ଆପଣ କହିବେ ବିରି ଖାଇବେନି ରାତି 7ଟା ବାଜି 47 ମିନିଟ୍ ପରେ, ବିରି ଜାତୀୟ ଦ୍ରବ୍ୟ ଭକ୍ଷଣ ନିଷେଧ। ତେବେ ଆଜି ପ୍ରାତଃ ସମୟରୁ ଅର୍ଥାତ୍ ସୂର୍ଯ୍ୟ ଉଦୟରୁ 7ଟା ବାଜି 21 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ ପୁନଃ 1 ବାଜି 45 ମିନିଟ୍ ଠାରୁ 3ଟା ବାଜି 21 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ ସନ୍ଧ୍ୟା 6ଟା ବାଜି 8 ମିନିଟ୍ ଠାରୁ ରାତି 9ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଏବଂ ପୁଣି 11ଟା ବାଜି 44 ମିନିଟ୍ ଠାରୁ ରାତି 2ଟା ବାଜି 56 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ ରାତି 3ଟା ବାଜି 44 ମିନିଟ୍ ଠାରୁ ରାତି ପାହିବା 5ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ ଆଜି ଶୁଭବେଳା ଆପଣମାନେ ପାଇବେ। ଆମର ଶୁଭବେଳା ଆପଣ କହିବେନି ଯେ ରାତ କୋ 12 ବଜେ ଦିନ ନିକଲତା ହୈ। ହଁ, ଅର୍ଥାତ୍ ଏଠି ରାତି 12ଟା ପରେ ଆମର ଆସିଯାଏ ଏମ୍, ତା ସକାଳ ହେଇଯାଏ ଇଂରାଜୀ ଗଣନା ଅନୁସାରେ। କିନ୍ତୁ ମହାପ୍ରଭୁଙ୍କ ପଞ୍ଜିକାରେ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଧରାଯାଏ। ତେଣୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଦିବସର ଅବଧିକି ଗ୍ରହଣ କରାଯାଏ। ତେବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆପଣ ଆଜି ପରାମର୍ଶ ଗ୍ରହଣ କରିବେ ଏବଂ ପରାମର୍ଶ ଦେବାକୁ ମଧ୍ୟ ସକ୍ଷମ ହେବେ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶତ୍ରୁ ବୃଦ୍ଧିର ସମ୍ଭାବନା ଅଛି। ମିଥୁନ ରାଶି ଆଜି ନୀରବ ଭାବ ଅବଲମ୍ବନ କରିବେ। କର୍କଟ ରାଶି ବ୍ୟକ୍ତି ବିଶେଷମାନେ ଆଜି ଉଚ୍ଚ ଆଶା ପୋଷଣ କରିପାରନ୍ତି। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। କନ୍ୟା ରାଶି ବ୍ୟକ୍ତି ବିଶେଷମାନେ ନିରୁତ୍ସାହ ଦେଖାଦେବେ। ଭବ୍ୟ ଶ୍ରୀମନ୍ଦିର ଆପଣମାନେ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁ ଏପଟେ ବେଶ ଶୃଙ୍ଗାର ବା ବସ୍ତ୍ର ପରିପାଟିରେ ଆଚ୍ଛାଦିତ ହେଉଛନ୍ତି। ତେବେ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି କାର୍ଯ୍ୟରେ ବିଳମ୍ବ ଦେଖାଦେଇପାରେ। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଧନ ଓ ଦ୍ରବ୍ୟ ଲାଭର ସମ୍ଭାବନା ଅଛି। ଧନୁରାଶି ଆଜି କର୍ତ୍ତବ୍ୟ ନିଷ୍ଠା ଦେଖାଦେବେ। ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଦେହ କଷ୍ଟର ଯୋଗ ଅଛି ଏବଂ କୁମ୍ଭ ରାଶି ଆଜି କୁଭୋଜନ ଗ୍ରହଣ କରିପାରନ୍ତି। ସମ୍ପୂର୍ଣ୍ଣ ଭାବରେ ବଡ଼ ଦେଉଳର ଗୋଟିଏ ଦୃଶ୍ୟ ଦେଖୁଛନ୍ତି ପତିତ ପାବନ ବାନା ସହିତ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସମ୍ପୂର୍ଣ୍ଣ ବଡ଼ ଦେଉଳକୁ ଆପଣ ଘରେ ବସି ଦେଖୁଛନ୍ତି ସିଧା ପ୍ରସାରଣରେ। ମୀନ ରାଶି ବ୍ୟକ୍ତି ବିଶେଷମାନେ ଆଜି ସହଯୋଗିତା ପ୍ରାପ୍ତି ହେବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଦେଖୁଥିଲେ ଧ୍ୱଜ ହନୁମାନ, ଏପଟେ ଦେଖୁଛନ୍ତି ଆପଣମାନେ ଅମୃତ କଳସ ସହିତ ପତିତ ପବନ ନାହିଁ। ଏବେ ପବନ ଟିକେ କମି କମି ଆସିଲାଣି, କାରଣ ଉତ୍ତର ପଟୁ ଯେଉଁ ପବନ ଆସିବ ଧୀରେ ଧୀରେ ଇଏ ଟିକେ ଥଣ୍ଡାର ପ୍ରବାହ ଆସିବ। କାରଣ ଶିଶିର ହିମେ କାର୍ତ୍ତିକ ମାର୍ଗଶିର, କାରଣ ଇଏ ଯେଉଁ ମାସଟି ଚାଲିଛି ଆଶ୍ୱିନ ମାସ, ଏ ଆଶ୍ୱିନ ମାସର ଯେଉଁ ଦେଖୁଛନ୍ତି ଆପଣମାନେ କୃଷ୍ଣ ପକ୍ଷ ତ୍ରୟୋଦଶୀ, ଯଦି ମାନେ ଯୋଡ଼ା ମାନେ ଇଏ ମାସ ପଡ଼ିନଥାନ୍ତା, ଯୋଡ଼ା ଶ୍ରାବଣ ପଡ଼ିନଥାନ୍ତା, ତାହେଲେ ବାସ୍ତବରେ ଭକ୍ତମାନେ ବଡ଼ ଦାଣ୍ଡରେ ହାତ ଯୋଡ଼ି ଦେଉଛନ୍ତି, ପ୍ରଣାମ କରୁଛନ୍ତି। ଏ ମାସଟି ହେଇଥାନ୍ତା କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ। ଆଉ ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର, ରାତିରେ କାକର ପଡ଼ୁଛି, କାକରରେ ସମସ୍ତେ ସବୁଯାକ ବାନା ଓଦା ହେଇଯାଇଥିଲେ, ତେଣୁ ସବୁଯାକ ବାନା ଲାଖି ଯାଇଛନ୍ତି। ଖରା ଆସିବ, ଇଏ ଖରା ଯଦିଓ ଆସିଲାଣି ତଥାପି ଇଏ ସବୁ ଓଦା ଅଛି, ପୁଣି ପବନ ଟିକେ ଦରକାର। ଶୁଖିଗଲା ପରେ ଯେଉଁ ପବନ ଆସିବ ସେ ପବନରେ ଉଡ଼ିବେ। ତେଣୁ ପବନ ନଥିବାରୁ ଇଏ ବାୟୁରେ ସଞ୍ଚାଳିତ ହେଇପାରୁନାହାନ୍ତି, ତେଣୁ ଇଏ ପତାକା ଗୁଡ଼ିକ ସବୁ ଲାଗି ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖୁଛନ୍ତି ଧ୍ୱଜ ହନୁମାନଙ୍କୁ, କେହି କେହି କୁମୁଦ ହନୁମାନ ମଧ୍ୟ କୁହାଯାଏ, ବିଭିନ୍ନ ପ୍ରକାର ନାମକରଣରେ ତାଙ୍କ ନାମକରଣ କରାଯାଏ। ତେବେ ଷୋଳ ପୂଜା ସମୟ, ଏଥର ଆସନ୍ତୁ ମା ବିମଳାଙ୍କର ସ୍ୱତନ୍ତ୍ର ନୀତି କ'ଣ ଆମେ ଜାଣିବା। କିନ୍ତୁ ମା ବିମଳାଙ୍କୁ ସ୍ୱତନ୍ତ୍ର ନୀତି ଜାଣିବା ପୂର୍ବରୁ, ଯେହେତୁ ଆଜି ଗୁରୁବାର, ମା ଯିଏ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଇଏ ତିନି ନ୍ୟାୟରେ ଯେଉଁ ପୂଜା, ଆସନ୍ତୁ ଟିକେ ମାଆଙ୍କ ଠାରୁ ଆମେ ଆଶୀର୍ବାଦ ପ୍ରାପ୍ତି ହେବା। ଏପଟେ ଦେଖୁଛନ୍ତି ମଧ୍ୟ ମା ତୋରଣ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀଙ୍କର ମାଜଣା ମଧ୍ୟ ଆପଣ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି ପ୍ରତି ଗୁରୁବାରରେ। ତେବେ ଏହି ସୌନ୍ଦର୍ଯ୍ୟମୟ ଦର୍ଶନକୁ ଆସନ୍ତୁ ଟିକେ ମାଆଙ୍କ ଠାରୁ ଆମେ ଆଶୀର୍ବାଦ ପ୍ରାପ୍ତି ହେବା। ଓମ୍ ଅକ୍ଷସ୍ରକ୍ ପରଶୁ ଗଦେଶୁ କୁଲିଶಂ ପଦ୍ମಂ ଧନୁଷ୍କୁଣ୍ଡିକା। ମାଙ୍କ ହାତରେ ପଦ୍ମ, ଧନୁ, କୁଣ୍ଡିକା ଇଏ ଥାଉ, କିନ୍ତୁ ଏପଟେ ଆପଣ ଦେଖୁଛନ୍ତି କିଛି ଖୁଚୁରା ବ୍ୟବସାୟୀ ଏବଂ କିଛି ଫେରି ବ୍ୟବସାୟୀ ଯେ ଦୁଆର ମୁହଁରେ ବସିଛନ୍ତି ମହାପ୍ରଭୁଙ୍କ ପାଖରେ ଏବଂ ଧରିଛନ୍ତି କିଛି କିଛି ପାଖରେ ଥୋଇଛନ୍ତି ବଡ଼ ଝୁଡ଼ିରେ ସବୁ କିଛି ମାନେ ଖଇ କୋରା ଇତ୍ୟାଦି ଧରିକି ରହିଛନ୍ତି ଏବଂ କିଛି କିଛି ଲକେଟ୍ ଧରିକି ମଧ୍ୟ ରହିଛନ୍ତି ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ସିଂହଦ୍ୱାର ସାମ୍ନାରେ ଆନନ୍ଦ ମନରେ ବସିଛନ୍ତି। କିଛି ନାହିଁ, ଯାହା ବି ମହାପ୍ରଭୁ ଦେବେ ସେଥିରେ ମଧ୍ୟ ଶାନ୍ତି। ଆଉ କିଛି ଫଟୋଚିତ୍ର ମହାପ୍ରଭୁଙ୍କର ଏଠି ଦେଖାଯାଉଛି, କେବଳ ଆଖି ଦୁଇଟି। ତେବେ ଦଣ୍ଡಂ ଶକ୍ତିମସୀಂ ଚ ଚର୍ମ ଜଲଜಂ ଘଣ୍ଟାସୁରା ଭାଜନମ୍। କେଡ଼େ ସୁନ୍ଦର ଭାବରେ ଛୋଟିଆ ଛୋଟିଆ ଲକେଟ୍ ସହିତ କିଛି ବ୍ରତ ଏବଂ କିଛି ନିର୍ମାଲ୍ୟ ପୁଡ଼ିଆ ଦେଖୁଛନ୍ତି। ନିର୍ମଲ ମନ ଜନ ସୁମୋହି ପାବା, ମୋହେ କପଟ ଛଲ ଛିଦ୍ର ନ ଭାବା। ଏପଟେ ଲକେଟ୍ ସହିତ କିଛି କଉଡ଼ି, କିଛି ବଳା ଏଠି ସବୁ ଥୁଆ ହେଇଛି। ଛୋଟିଆ ଛୋଟିଆ ମାଳି ଏସବୁ ଆପଣମାନେ ଦର୍ଶନ କରୁଛନ୍ତି। କିଛି ଚୁଡ଼ି, କିଛି ଶଙ୍ଖା ଏସବୁ ଥୁଆ ହେଇଛି, ବଢ଼ିଆ ବାଗରେ ମାନେ ସଜା ହେଇଛି। ପାଖରେ ଯିଏ ଯାହା ଜିନିଷ ମାଗିଲା, ଛୋଟକାଟିଆ ଜିନିଷ। ମଝିରେ ଗୋଟେ ବଢ଼ିଆ ଜଗନ୍ନାଥଙ୍କ ମୂର୍ତ୍ତି, ପତିତପାବନ ମହାପ୍ରଭୁ କେମିତି ଯାହା ହଉ ଇଏ ଜଣେ କ୍ଷୁଦ୍ର ମୂର୍ତ୍ତି ଅଛନ୍ତି, ବାକି ଆହୁରି କେତେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କ'ଣ ଲାଇନ୍ ହେଇକି ଅଛନ୍ତି। ହଁ, ବଢ଼ିଆ ସୁନ୍ଦର ଭାବରେ ପାଖରେ ସୁଦର୍ଶନ ବି ଅଛନ୍ତି। ଶୂଲಂ ପାଶ ସୁଦର୍ଶନେ ଚ ଦଧତି ହସ୍ତୈଃ ପ୍ରସନ୍ନାନନାମ୍ ସେବେ ଶୈରିଭମର୍ଦିନୀ ମିହ ମହା ଲକ୍ଷ୍ମୀं ସରୋଜସ୍ଥିତାମ୍। ଆମେ ଆସିଗଲେ ପୁଣି ସିଂହଦ୍ୱାରକୁ। ମହାପ୍ରଭୁ ଆଜି ହଳଦୀ ବସନ୍ତ ଭଳି ଦେଖାଯାଉଛନ୍ତି। ବସନ୍ତ ଋତୁରେ ହଳଦୀ ବସନ୍ତ ଚଢ଼େଇ ଯେମିତି ଦେଖାଯାଏ, ତାର ସୌନ୍ଦର୍ଯ୍ୟ ଆଙ୍କରିଠାରୁ ଇଏ ଗୋଟିଏ ଚଢ଼େଇ ଯେତେବେଳେ ରଙ୍ଗ ନଥିଲା, ସେଦିନ ଗୁରୁବାରରେ ମହାପ୍ରଭୁଙ୍କୁ ଆସି ଦର୍ଶନ କଲା। ମହାପ୍ରଭୁ ସମସ୍ତଙ୍କୁ ରଙ୍ଗ ଦେଲେ, ମୋତେ କ'ଣ ବେରଙ୍ଗ କରି ଛାଡ଼ି ଦେଇଛନ୍ତି? ନା ଗୋଟେ କାମ କର, ତୁ ଆଜି ଗୁରୁବାର ଦେଖିଛୁ, ତୁ ଆଜି ନା ତୋର କ'ଣ ରଙ୍ଗ ଦରକାର? ନା ଆପଣଙ୍କର ଏଇ ରଙ୍ଗ ମୋତେ ଦରକାର। ନା ଠିକ୍ ଅଛି। ବସନ୍ତ ଋତୁରେ ଆସିଥିଲା, ବସନ୍ତ ଋତୁ ସହଜ ହଳଦୀ ହାତ ଯୋଡ଼ିକି ଦେଖୁଛନ୍ତି କେମିତି, ହେ ମହାପ୍ରଭୁ ଆଜି ତମକୁ କ'ଣ ମୁଁ ଶୃଙ୍ଗାର କରୁଛି। ହଁ, ଆଉ କାଲି ନୀଳ ନବଘନ ସଜେଇ ଦେଇଥିଲି, ଆଜି ପାଟ ପୀତାମ୍ବର ସଜେଇ, ପାଟ ପୀତାମ୍ବର ଖଞ୍ଜା ଖଞ୍ଜା ଶିରେ ମହାପ୍ରଭୁଙ୍କର ଉଡ଼େ ଧ୍ୱଜା। ଅର୍ଥ ଦେଉଳ ଶିରରେ ଧ୍ୱଜା, ପାଟ ପୀତାମ୍ବର ଖଞ୍ଜା। ହଁ, ଇଏ ସବୁ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି। ତେବେ ଏତେ ସୁନ୍ଦର ଏଠି କଥାଟି କ'ଣ ଆସିଛି ନା ମା ସମସ୍ତଙ୍କୁ ଆଶୀର୍ବାଦ କରେ। ଦେଖୁଛନ୍ତି ମ୍ୟାନୁଆଲ ରିକ୍ସା ବା ସାଇକେଲ ରିକ୍ସା, ଏବଂ ଏପଟେ ବଡ଼ଦାଣ୍ଡର ଦୃଶ୍ୟ, ସାଇକେଲଟିଏ ମଧ୍ୟ ଯାଉଛି। ବାକି କିଛି ଭକ୍ତ ମଧ୍ୟ ଯିଏ ଯେଉଁଠି ଟିକେ ଠିଆ ହେଇଛନ୍ତି। ଇଏ ସିଂହଦ୍ୱାର ସାମ୍ନାର ଦୃଶ୍ୟ, ଯେଉଁଠୁ ସିଧା ଦୋଳମଣ୍ଡପ ସାଇକି ରାସ୍ତା, ଟିକେ ବୁଲିଗଲେ ମାଟି ମଣ୍ଡପ ସାଇକି ରାସ୍ତା, ବଡ଼ଦାଣ୍ଡ ଆଡ଼ୁ ସିଧା ଗଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଏ ଯେଉଁ ନେଇକି ଆସିଛନ୍ତି। ହଁ, ଏଇ ଯେଉଁ ମହାପ୍ରଭୁଙ୍କର ପଦକ ଭଳି ବା ନାକ ଚଣା ବା ନାକୁ ଆସି ଦେଖାଯିବ। ମହାପ୍ରଭୁ ଲଗେଇ ହେଲେ ତାପରେ ଜଣା। ବର୍ତ୍ତମାନ ତିଲକ ଲଗେଇ ହେବେ। କମଳାସନ ଉପରେ ବସିଥିବା ପ୍ରସନ୍ନ ମୁଖଯୁକ୍ତା ମହିଷାମର୍ଦିନୀ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ବାରମ୍ବାର ପ୍ରଣାମ କରି ଯିଏ ନିଜ ହସ୍ତରେ ଅକ୍ଷମାଳା, ଫାର୍ସା, ଗଦା, ତୀର, ବଜ୍ର, ପଦ୍ମ, ଧନୁ, କୁଣ୍ଡିକା, ଦଣ୍ଡ, ଶକ୍ତି, ଖଡ଼ଗ, ଢାଲ, ଶଙ୍ଖ, ଘଣ୍ଟା, ମଧୁପାତ୍ର, ଶୂଳ, ପାଶ ଏବଂ ଚକ୍ର ଧାରଣ କରିଛନ୍ତି, ସେଇ ମାଙ୍କୁ ପ୍ରଣାମ କରି ଆମେ ଏତିକି ଦୁଃଖ ଜଣେଇବା, ହେ ମା, ଦିନଟି ମଙ୍ଗଳମୟ ହେଉ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ନିକଟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ଏଠି କଥା ଆସେ ଶାରଦୀୟ ପୂଜାରେ ଆମର, ଆମେ ଆଗରୁ ମଧ୍ୟ କହିଛେ, ଦଶହରା ପୂଜା ଯଦିଓ ଦଶହରା ଆସେ ବର୍ଷକେ ତିନୋଟି ପାଳନ ହୁଏ, କିନ୍ତୁ ନବରାତ୍ରି ବର୍ଷକେ ଦୁଇଥର ପାଳନ ହୁଏ। କ'ଣ ନବରାତ୍ରି ତିନିଥର ଦଶହରା କ'ଣ ଆସେ ନା, ଗୋଟିଏ ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ଗଙ୍ଗା ଦଶହରା, ଆଉ ଗୋଟିଏ ହେଉଛି ଶାରଦୀୟ ଦୁର୍ଗା ପୂଜା, ଯାହା ଦଶମୀ ଶୁକ୍ଳ ଦଶମୀ ଶରତ ଋତୁର ଆଶ୍ୱିନ ଶୁକ୍ଳ ଦଶମୀ ଦଶହରା, ଆଉ ଗୋଟିଏ ଚୈତ୍ର ଶୁକ୍ଳ ଦଶମୀ ଦଶହରା ବାସନ୍ତିକ ଦୁର୍ଗା ପୂଜା ଯାହା। ୟା ଭିତରେ ଦୁଇଟି ନବରାତ୍ରି ପାଳନ ହୁଏ ଆମର ଭାରତବର୍ଷରେ। ଦୁଇଟି ନବରାତ୍ରି, ଗୋଟିଏ ବାସନ୍ତିକ ଦୁର୍ଗା ପୂଜା ଚୈତ୍ର ମାସରେ। ବଡ଼ ସୁନ୍ଦର ଭାବରେ ଦେଖନ୍ତୁ, ତିଲକ ଲଗେଇଦେଲେ। ହଁ, ତିଲକ ଉପରେ ଗୋରଚନା ଉର୍ଦ୍ଧ୍ୱରେତା ଚେତା ହରେ। ଇଏ ତିଲକ ଯେତେବେଳେ ଲଗେଇ ଦିଅନ୍ତି ମହାପ୍ରଭୁ, ଉର୍ଦ୍ଧ୍ୱରେତା କହିଲେ ମୁନି ଋଷିମାନଙ୍କୁ ବୁଝାଏ। ଇଏ ମୁନି ଋଷିମାନଙ୍କର ଚେତା ମାନେ ହଜିଯାଏ ତାଙ୍କୁ ଦେଖିଦେଲା ପରେ। ଏପଟେ ନାକୁ ଆସି ମହାପ୍ରଭୁଙ୍କର ନାସା ବସଣି, ଅର୍ଥାତ୍ ମହାପ୍ରଭୁ ଲଗେଇ ହେଉଛନ୍ତି ନାସା ବସଣି, ଆପଣମାନେ ଦେଖୁଛନ୍ତି।
ଦୁଇଟି ଦୃଶ୍ୟ, ଗୋଟିଏ ପଟେ ବଡ଼ ଦେଉଳର ଅଁଳା ବେଢ଼ାକୁ ଆପଣ ଦେଖୁଛନ୍ତି ଶୀର୍ଷ ଭାଗ। ତେବେ ଆଉ ଗୋଟିଏ ପୂଜା ଶାରଦୀୟ ଦୁର୍ଗା ପୂଜା, ତାହା ହେଉଛି ଅକାଳ ବୋଧନ ପୂଜା। ଭଗବାନ ଶ୍ରୀରାମ ଇଏ ପୂଜା ମାଙ୍କୁ ହିଁ ରାବଣକୁ ନିଧନ କରିବା ପାଇଁ, ଯେହେତୁ ରାବଣ ଥିଲା ଦଶ ମହାବିଦ୍ୟାର ସାଧକ, ତେଣୁ ମା ଜାନକୀଙ୍କୁ ଉଦ୍ଧାର କରିବା ପାଇଁ, ରାବଣକୁ ମୁକ୍ତି ଦେବା ପାଇଁ ଇଏ ପୂଜା ଭଗବାନ ଶ୍ରୀରାମ ଆରମ୍ଭ କରିଥିଲେ ଶରତ ଋତୁରେ ଶାରଦୀୟ ପୂଜା। ତେଣୁ ଇଏ ହେଉଛି ଅକାଳ ବୋଧନ ପୂଜା ବୋଲି ୟାକୁ କୁହାଯାଏ। ତେବେ ଏଇ ଯେଉଁ ଦଶହରା, ଶାରଦୀୟ ଦଶହରା ବା ଆଶ୍ୱିନ ମାସ ଦଶହରା। ତେବେ ଭାରତବର୍ଷରେ ବିଭିନ୍ନ ଅଞ୍ଚଳରେ ଯେଉଁ ସୁପ୍ରତିଷ୍ଠିତ ଶକ୍ତିପୀଠ ମାନେ ଅଛନ୍ତି, ତା ଭିତରେ ପବିତ୍ର ଶ୍ରୀକ୍ଷେତ୍ର ଧାମରେ ଶ୍ରୀମନ୍ଦିରରେ ମା ବିମଳା ପାଦପୀଠେଶ୍ୱରୀ ନାମରେ ହିଁ ପ୍ରସିଦ୍ଧା ଅଟନ୍ତି। କେମିତି ନା ଏଇଠି ପାଦପୀଠସ୍ତୁ ବିମଳା ବୋଲି କୁହାଯାଏ। ଦେବୀ ଭାଗବତ, କାଳିକା ପୁରାଣ, ବାମଦେବ ସଂହିତା, ପ୍ରପଞ୍ଚ ସାର ତନ୍ତ୍ର, ଶାକ୍ତ ପ୍ରମୋଦ, ଏସବୁ ଗ୍ରନ୍ଥ ଅନୁସାରେ ଦେଖିବେ ଏ ଯେଉଁ କ୍ଷେତ୍ରଟି ଇଏ ଏକାନ୍ତ ଗୋପନୀୟ ସିଦ୍ଧ ତନ୍ତ୍ରପୀଠ। ଆମେ ତନ୍ତ୍ର ବିଷୟରେ ଗତକାଲି କିଛି କିୟଦ ଅଂଶରେ ଆଲୋଚନା କରୁଥିଲେ। ଏ କ୍ଷେତ୍ରଟି କେତେ ମାନେ କ୍ଷେତ୍ରଟି ସୁନ୍ଦର ଭାବରେ ଖାଲି ସେଥିରୁ ଏକାନ୍ତ ଗୋପନୀୟ ସିଦ୍ଧ ତନ୍ତ୍ରପୀଠ, ଅର୍ଥାତ୍ ଏଠି ତନ୍ତ୍ର ମାନେ ସାଧନା, ଏଠି ଯେଉଁମାନେ ସାଧନା କରନ୍ତି ସେମାନେ ନିଶ୍ଚିତ ଭାବରେ ସିଦ୍ଧି ପ୍ରାପ୍ତି ହୁଅନ୍ତି। ତେଣୁ ନବରାତ୍ରି ସମୟରେ ଅନ୍ତିମ ଦିବସ, ନବମୀ ଦିବସ, ନବରାତ୍ରିର ଶେଷ ଦିବସ ଯାହାକୁ କୁହାଯାଏ କ'ଣ ନା ସିଦ୍ଧିଦାତ୍ରୀ ରୂପରେ ମା ସିଦ୍ଧି ପ୍ରଦାୟିନୀ। ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ। ତେବେ ତନ୍ତ୍ର ଚୂଡ଼ାମଣି ଗ୍ରନ୍ଥ ଅନୁସାରେ 51ଟି ଶକ୍ତିପୀଠ ବର୍ଣ୍ଣନା କରାଯାଇଛି। ଆଉ କ'ଣ କେତେ ଗୁଡ଼ିଏ ଗ୍ରନ୍ଥ ଅଛି, ଦେବୀ ଭାଗବତ ଇତ୍ୟାଦି, ଏସବୁ ଗ୍ରନ୍ଥରେ କେତେ କେତେ ସ୍ଥାନରେ ମହାପ୍ରଭୁଙ୍କର 51ଟି ଶକ୍ତିପୀଠ, କେଉଁ କେଉଁ ଗ୍ରନ୍ଥରେ 52ଟି ଶକ୍ତିପୀଠ, କେଉଁ କେଉଁ ଗ୍ରନ୍ଥରେ ମହାପ୍ରଭୁଙ୍କର 78ଟି ଶକ୍ତିପୀଠ, ପୁଣି କେଉଁ କେଉଁ ଗ୍ରନ୍ଥରେ 72ଟି ଶକ୍ତିପୀଠ, ଏମିତି ମଧ୍ୟ ଅନ୍ୟ କିଛି ଗ୍ରନ୍ଥରେ 108 ଶକ୍ତିପୀଠ। ଆମର ଭାରତବର୍ଷରେ ନୁହେଁ, ଆମର ବିଶେଷ କହିବାକୁ ଗଲେ ନେପାଳରେ ମଧ୍ୟ, ତିବ୍ବତରେ ମଧ୍ୟ, ବାଂଲାଦେଶରେ ମଧ୍ୟ ଇଏ ସବୁ ଶକ୍ତିପୀଠର ବର୍ଣ୍ଣନା କରାଯାଇଛି। ତେବେ ଆମର ଭାରତ ବାହାରେ ମଧ୍ୟ କିଛି ଶକ୍ତିପୀଠ ଅଛନ୍ତି, ଆମେ ଏ ବିଷୟରେ ଦିନେ ଅବଗତ ହେବା। ତେବେ କଥା ଆସିଛି କ'ଣ, ଏଇ ଯେଉଁ 51 ଶକ୍ତିପୀଠ ଭିତରୁ ଦଶମ କ୍ରମାଙ୍କରେ ବୋଲି କୁହାଯାଏ ତନ୍ତ୍ର ଚୂଡ଼ାମଣି ଗ୍ରନ୍ଥ ଅନୁସାରେ ବିମଳା କ୍ଷେତ୍ର। କିନ୍ତୁ ଅନ୍ୟ କେତେ ଗୁଡ଼ିଏ ତନ୍ତ୍ର ଜାମଳ ଗ୍ରନ୍ଥ ଅନୁସାରେ ବା କାଳିକା ପୁରାଣ ଅନୁସାରେ ଓଡ୍ରାକ୍ଷା ପ୍ରଥମ ପୀଠ ବୋଲି କୁହାଯାଏ। ତେବେ କହିବା ଆଉ ଯିଏ ଯାହାଙ୍କ ବକ୍ତବ୍ୟ ଦେବା, ଇଏ ସବୁ ଭିତରେ ଗୋଟିଏ ଆମକୁ ନିର୍ଯାସ ମିଳିଥାଏ ଯେ କ୍ଷେତ୍ରେଶ୍ୱରୀ ମା ବିମଳା ତାନ୍ତ୍ରିକ ଦେବୀମାନଙ୍କର ମଧ୍ୟରେ ଶ୍ରେଷ୍ଠା ଏବଂ କୌତୂହଳର ଆରାଧ୍ୟା। ଏଇଠି ଗୋଟେ ବଢ଼ିଆ କଥା ଆସିଲା। ମା ତୋରଣ ଲକ୍ଷ୍ମୀଙ୍କୁ ଆପଣମାନେ ଦେଖୁଛନ୍ତି, ସିଧା ପ୍ରସାରଣ ମାଧ୍ୟମରେ ସିଂହଦ୍ୱାରର ଦୃଶ୍ୟ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ ଦେଖୁଛନ୍ତି। ଏପଟେ ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି, ହଳଦୀ ରଙ୍ଗ ଯାହା ଧାରଣ କରୁଛନ୍ତି, ଯାହାକୁ ଆପଣମାନେ ଦେଖିବେ ଏଠି ଧରିତ୍ରୀର ସ୍ୱତନ୍ତ୍ର ସେବା ଆଜି ଗ୍ରହଣ କରୁଛନ୍ତି, କାରଣ ମାଟିର ମୌଳିକ ରଙ୍ଗ ହଳଦିଆ। ତେଣୁକରି ଆଜି ଗୁରୁବାରରେ ମା ମହାଲକ୍ଷ୍ମୀଙ୍କ ସମର୍ପଣ କରାଯାଇଥିବା ବାରଟି, ଏବଂ ବୃହସ୍ପତି ଯେହେତୁ ଗୁରୁ ନିଜେ ହଳଦୀ ବସ୍ତ୍ର ଧାରଣ କରନ୍ତି, ତେଣୁ ମହାପ୍ରଭୁଙ୍କର ଅନ୍ୟ ନାମ ପୀତାମ୍ବର, ପୀତମ୍ବର। ତେବେ ଏଇ ଯେଉଁ କଥା ଆପଣ ଦେଖିବେ ଶ୍ରେଷ୍ଠ ଶକ୍ତିପୀଠ ମା ବିମଳାଙ୍କ କଥାରେ, ଏଠି କୌତୂହଳ ଅଧିକ କ'ଣ ଦେଖାଯାଏ ନା, ପ୍ରଥମ କଥା ଆପଣ ଦେଖନ୍ତୁ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରାଜ ସାଧୁଜନେ ଅଛି ତ ହିଁ ଅନେକ ଆଶ୍ଚର୍ଯ୍ୟ। କ୍ଷେତ୍ରରାଜରେ ଅନେକ ଆଶ୍ଚର୍ଯ୍ୟ, ଇଏ ଆଶ୍ଚର୍ଯ୍ୟ ଭିତରେ ମାଙ୍କ ଉପାସନା ଇଏ ମଧ୍ୟ ବଡ଼ କୌତୂହଳପୂର୍ଣ୍ଣ। କ'ଣ କୌତୂହଳ ଏ ଦେଖନ୍ତୁ, ଷୋଳ ପୂଜା ସମୟରେ ଦୁର୍ଗା ମାଧବଙ୍କର ଏକତ୍ର ଅବସ୍ଥାନ ଏବଂ ଗୋଟିଏ ମାନେ ଯେଉଁ ପୂଜା ଅନୁଷ୍ଠିତ କରାଯାଏ ଗଛ ସହିତ, କେତେ ସୁନ୍ଦର ଭାବରେ ଦେଖନ୍ତୁ, ଇଏ ଗୋଟେ ବଢ଼ିଆ ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରାଚୀରର ପଦ୍ମ ଆଖୁଡ଼ା ଭଳି ଉପର ଭାଗ ଏବଂ ତା ସହିତ ବୃକ୍ଷ ଏବଂ ମନ୍ଦିର, ମନ୍ଦିରର ବେକିଟାରୁ ଆପଣ ଦେଖୁଛନ୍ତି। ଇଏ କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଦେଖିଲେ। ଆମେ ପଳେଇ ଆସିଲେ ପୁଣି ସେଇ ଭବ୍ୟ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ମାନେ ଅର୍ଦ୍ଧେକ ଭାଗ ଦେଖିବା ପାଇଁ। ତେବେ କଥା ଆସିଛି, ଗବେଷକମାନଙ୍କ ମତ ଅନୁସାରେ 1300 ଶତାବ୍ଦୀ ବେଳକୁ ବିମଳା ଏବଂ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଦୁର୍ଗା ମାଧବ ଉପାସନା ଆରମ୍ଭ କରାଗଲା। ଯେଉଁ ଦୁର୍ଗା ମାଧବ ଉପାସନା ଆପଣମାନେ ଦେଖୁଛନ୍ତି, ଇଏ ଉପାସନାର ଅୟମାରମ୍ଭ ହୁଏ କେବେ ନା ତ୍ରୟୋଦଶ ଶତାବ୍ଦୀରୁ। ତେବେ ପ୍ରତିବର୍ଷ ଶ୍ରୀମନ୍ଦିରରେ ଆଶ୍ୱିନ ମାସ କୃଷ୍ଣପକ୍ଷ ସପ୍ତମୀ କିମ୍ବା ଅଷ୍ଟମୀ ତିଥି ଠାରୁ ନବମୀ ପର୍ଯ୍ୟନ୍ତ, ସପ୍ତମୀ ଅଷ୍ଟମୀ ତିଥି ଠାରୁ ମାନେ ଆଶ୍ୱିନ ମାସ ମାନେ ସପ୍ତମୀ ଅଷ୍ଟମୀ ତିଥି ଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ, କୃଷ୍ଣପକ୍ଷ ସପ୍ତମୀ ଠାରୁ ଆରମ୍ଭ। ଏଠି ଶ୍ରାଦ୍ଧ ଆପଣ ଦେଖୁଛନ୍ତି, ଶ୍ରାଦ୍ଧ ଦେବାର ଦୃଶ୍ୟ। ଏପଟେ ଦେଖୁଛନ୍ତି ଚାହାଣୀ ମଣ୍ଡପ। କ'ଣ ହୁଏ ନା ମା ବିମଳାଙ୍କ ପୀଠରେ ଷୋଳ ପୂଜା ଆରମ୍ଭ ହୁଏ, ଯାହାକୁ ଷୋଡ଼ଶ ପୂଜା ବା ଷୋଳ ପୂଜା ବୋଲି କୁହାଯାଏ। ଏଇ ଷୋଳ ପୂଜା ଅବସରରେ ମାଧବ ଭଦ୍ରାସନରେ ଦୁର୍ଗାଙ୍କ ସହ ଏକତ୍ର ରୁନ୍ଧା ହୁଅନ୍ତି। ଏ ମଣ୍ଡପଟି କ'ଣ କହିଲେ ମନେ ପକାନ୍ତୁ ଆପଣମାନେ, ମୁଁ କହିବିନି, ଆମେ ତ ସଦାବେଳେ ଦେଖୁଛୁ, ସିଧା କହିଦେଉଛୁ। ଆପଣ କୁହନ୍ତୁ ଏ ମଣ୍ଡପଟି କ'ଣ ମନେ ପଡ଼ିଲା? ଏ ମଣ୍ଡପଟି ଭେଟ ମଣ୍ଡପ। ନୀଳାଦ୍ରି ବିଜେ ଦିନ ଏଇ ଜାଗାରେ ମା ମହାଲକ୍ଷ୍ମୀ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। କଥା ଅନେକ, କାହିଁକି ଯାଇଥିଲେ ଇଏ ସବୁ, ଇଏ ଯେତେ ସବୁ କଥା ଅଛି ତାତ୍ତ୍ୱିକ ଦୃଷ୍ଟିକୋଣରୁ ଯଦି ବିଚାର କରିବେ ତାହେଲେ ମା ମହାଲକ୍ଷ୍ମୀ କହିଲେ ମହାପ୍ରଭୁ ସିନା ଗଲେ, ମୁଁ ଥରେ ଯାଇକି ରଥରେ ଦେଖିଦେଇକି ଆସିଥିଲି, ରଥରେ ବସିଥିଲେ କୋଉଠି ଯେତେବେଳେ ରାଜାନଗର ପାଖେ ରଥ ପହଞ୍ଚିଲା, ବଚନିକା ଅନେକ କୁହନ୍ତି, କିନ୍ତୁ ମା କହିଲେ ପ୍ରଭୁ ଯେତେବେଳେ ରଥରେ ବସିଛନ୍ତି ମୁଁ ତାଙ୍କର ବାମନ ବେଶକୁ ଆଉ ଦେଖିନି, ମୋର ଆଉ ମନେ ନାହିଁ, ବହୁତ ଦିନ ତଳେ ଦେଖିଥିଲି, କିନ୍ତୁ ଏବେ ମୁଁ ଆଉ ଥରେ, କାରଣ ଯେହେତୁ ମହାପ୍ରଭୁ ରଥରୁ ଓହ୍ଲେଇ ଯାଉଛନ୍ତି, ମୁଁ ଟିକେ ମହାପ୍ରଭୁଙ୍କୁ ରଥ ଉପରେ ଦେଖିଦେଇ ଆସିବି। ଇଏ ଥିଲା ମାଙ୍କର ଗୋଟିଏ ବାହାନା। ତେଣୁ ଆସି ଏ ଭେଟ ମଣ୍ଡପରେ ରହି ମହାପ୍ରଭୁଙ୍କୁ ଚାହିଁଥିଲେ, ମହାପ୍ରଭୁ ସେପଟେ ଚାହିଁଥିଲେ। ଏବଂ ହେଇଥିଲା କ'ଣ ନା ଭେଟ ମଣ୍ଡପରେ ମା ମହାଲକ୍ଷ୍ମୀ ଥିଲା ବେଳେ ମହାପ୍ରଭୁ କହିଲେ ମୋତେ ଦେଖିବା ପୂର୍ବରୁ ଆଗ ମୋ ଭକ୍ତମାନଙ୍କୁ ଦେଖ। ସେଇଥିପାଇଁ ଭକ୍ତମାନଙ୍କୁ ଆଗରେ ରଖିଦେଇଥିଲେ, ନିଜେ ମହାପ୍ରଭୁ ପଛରେ ରହିଥିଲେ। ଆବୋରି ଥାଏ ବେନି ପାଶେ, ତାର ଚରଣ ରେଣୁ ଆସେ। ତେଣୁକରି ବାହୁଡ଼ା ଯାତ୍ରାକୁ ପ୍ରତ୍ୟାବର୍ତ୍ତନ ଯାତ୍ରା, ଉଲ୍ଟା ଯାତ୍ରା, ହଁ, ଯାହାକୁ ଯେଉଁ ଯାତ୍ରାରେ ମାନେ ଗୁଣ୍ଡିଚା ଯାତ୍ରାରେ ଭକ୍ତମାନେ ମହାପ୍ରଭୁଙ୍କ ପଛରେ ଥିଲାବେଳେ ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଭକ୍ତମାନଙ୍କ ପଛରେ ଥାଆନ୍ତି। ଏ ମଣ୍ଡପଟି ଦେଖିଲା ବେଳରୁ ଏଇ କଥାଟି ମନେ ପଡ଼ିଲା। ଆମେ ଯେଉଁ ଦେଖୁଛେ ଭେଟ ମଣ୍ଡପ, ଇଏ ମହାଲକ୍ଷ୍ମୀ ଏଇଠି ଆସି ମହାପ୍ରଭୁଙ୍କ ସହିତ ଭେଟ ହେଇଥିଲେ। ଏଇଠି ଭେଟ ନୀତି ତାଙ୍କର ଚାଲିଥିଲା। ଆପଣ ଦେଖୁଛନ୍ତି ରୋଷେଇ ଘରର ଏକ ସ୍ୱତନ୍ତ୍ର ଦୃଶ୍ୟ। ତେବେ ସ୍ୱତନ୍ତ୍ର ନୀତି କ'ଣ ବିମଳାଙ୍କ ମନ୍ଦିରରେ ହେଲା? ପ୍ରଥମ ସ୍ୱତନ୍ତ୍ର ନୀତି ଆପଣମାନେ ଜାଣିଲେ ଯେ ଆଶ୍ୱିନ ମାସରେ ଇଏ ଷୋଳ ପୂଜାରେ ଗୋଟିଏ ଷୋଳ ପୂଜା ସ୍ୱତନ୍ତ୍ର ନୀତି। ପ୍ରଥମ କଥା, ବର୍ଷ ସାରା ବର୍ଷକ 12 ମାସ ଭିତରେ 365 ଦିନ ଭିତରେ 16 ଦିନ ଗୋଟିଏ ସ୍ୱତନ୍ତ୍ର ଯେଉଁ ପୂଜା 16 ଦିନ ଲାଗି ହୁଏ, ଇଏ ଷୋଳ ପୂଜା ହେଉଛି ଗୋଟିଏ ସ୍ୱତନ୍ତ୍ର ନୀତି। ଦ୍ୱିତୀୟ ସ୍ୱତନ୍ତ୍ର ନୀତି ହେଲା ମାଧବ ବିଜେ କରନ୍ତି ବିମଳାଙ୍କ ମନ୍ଦିରକୁ, କାରଣ କୌଣସି ସମୟରେ ମାଧବ ଆସ୍ଥାନ ଛାଡ଼ି ଯାଆନ୍ତି ନାହିଁ, ରତ୍ନ ସିଂହାସନ କେବେ ଖାଲି ପଡ଼େ ନାହିଁ। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତ ଗଲେ ସିଂହାସନ ଛାଡ଼ିକି, ମାନେ ଯେଉଁଠିକି କି ରତ୍ନ ସିଂହାସନ ଛାଡ଼ିକି ଗୁଣ୍ଡିଚା ଯାତ୍ରାରେ ଗଲେ। ଏ ଦେଖୁଛନ୍ତି, ଆଜ୍ଞା ଆଜ୍ଞା, ହଁ, ବଢ଼ିଆ ହେଇଛି, ବହୁତ ସୁନ୍ଦର ସେ ନାକ ଚଣାକୁ ମୁଣ୍ଡିଆ। ବର୍ତ୍ତମାନ ସିଂହଦ୍ୱାରର ଦୃଶ୍ୟ ଦେଖୁଛନ୍ତି ଆପଣମାନେ, ଅରୁଣ ସ୍ତମ୍ଭ, ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବାକୁ। ଯେ ମହାପ୍ରଭୁ ଯଦି ଗଲେ ତାହେଲେ ରତ୍ନ ସିଂହାସନରେ କିଏ ରହିଲା? କିଏ ରହିଲା? ରତ୍ନ ସିଂହାସନ କେତେବେଳ ପାଇଁ ଖାଲି ପଡ଼େ ନାହିଁ। ଅନବସର ସମୟରେ ରହିଲେ, କିଏ ରହିଲା ନା ମାଧବ। ତେଣୁ ରତ୍ନ ସିଂହାସନରେ ମାଧବ ରହିଥାନ୍ତି। ତେଣୁ ମାଧବଙ୍କ ପାଇଁ ସ୍ୱତନ୍ତ୍ର ଯେଉଁ ଯାତ୍ରା, ଯିଏକି ଷୋଳ ପୂଜା ଅବସରରେ ମାଧବ ଭଦ୍ରାସନରେ ଦୁର୍ଗାଙ୍କ ସହ ଏକତ୍ର ରୁନ୍ଧା ହୁଅନ୍ତି। ଏ ସମୟରେ କ'ଣ ହୁଏ? ପ୍ରଥମ 8 ଦିନ ଧରି ଦୁର୍ଗା ମାଧବ ବିମଳାଙ୍କ ମନ୍ଦିରକୁ ଏବଂ ପରବର୍ତ୍ତୀ 8 ଦିନ ଦୁର୍ଗା ମାଧବ ଏକତ୍ର ହେଇ ଦୋଳ ମଣ୍ଡପ ସାଇରେ ଥିବା ନାରାୟଣୀ ମନ୍ଦିରକୁ ବିଜେ କରନ୍ତି। ତେବେ ମା ବିମଳାଙ୍କର ଗୋଟିଏ ଆହୁରି ନୀତି କ'ଣ ନା, ମା ବିମଳାଙ୍କର ଗୋଟିଏ ନୀତି ସହସ୍ର କୁମ୍ଭାଭିଷେକ ତଥା ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ 16 ଦିନ ଗଣତି, ଯାହା ଆଶ୍ୱିନ କୃଷ୍ଣ ସପ୍ତମୀ କିମ୍ବା ଅଷ୍ଟମୀ ଠାରୁ ହେଇଥାଏ। ଇଏ ପୂର୍ବାବିଧା ନ୍ୟାୟରେ ଚାନ୍ଦ୍ରମାସ ଏବଂ ଏହାର ତିଥିକୁ ନେଇ ପୂଜା ଦିବସ ନିର୍ଣ୍ଣିତ ହେଇଥିବାରୁ ଏ ଦିବସମାନଙ୍କରେ ହ୍ରାସ ବୃଦ୍ଧି ମଧ୍ୟ କୌଣସି ସମୟରେ ଦେଖାଯାଏ। ତେଣୁ ଅଷ୍ଟମୀ ତିଥିରୁ ପୂଜା ଆରମ୍ଭ ହେବା ବିଧାନ ଥିଲେ ମଧ୍ୟ କେତେବେଳେ ପୂର୍ବାବିଧା ଅର୍ଥାତ୍ ସପ୍ତମୀ ଯୁକ୍ତ ଏବଂ କେତେବେଳେ ପରବିଧା ଅର୍ଥାତ୍ ନବମୀ ଯୁକ୍ତ ଦେଖାଦିଏ। ତେଣୁ ସେପରି ଥିଲେ ସପ୍ତମୀ ଯୁକ୍ତ ଅଷ୍ଟମୀ ତିଥିରୁ ପୂଜା ଆରମ୍ଭ କରିବା ବିଧେୟ। ଇଏ ଗୋଟିଏ ନୂଆ କଥା। ଏବଂ ଆରମ୍ଭ ହେବା ଦିନ ଶ୍ରୀମନ୍ଦିରରେ ସକାଳ ଧୂପ ଯେତେବେଳେ ସରିଯାଏ, ତାପରେ ଭଣ୍ଡାର ଘରୁ ଦୁର୍ଗା ଆଜ୍ଞାମାଳ ପାଇ ପତି ମହାପାତ୍ରଙ୍କ ହସ୍ତରେ ସୋମନାଥ ମଣ୍ଡପ ଅର୍ଥ ମାଜଣା ମଣ୍ଡପ ଖଟ ଉପରେ ବିଜେ ହୁଅନ୍ତି ଏବଂ ସେଠାରେ ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ଯିଏକି ଆଚାର୍ଯ୍ୟ ବ୍ରହ୍ମାବରଣ ହେଇ ଦୁର୍ଗା ଦେବୀଙ୍କୁ 1000 ଗରା ଜଳ, ଯାହା କୋଠ ଭୋଗ ପାଣିଆ ସେବକ ଯୋଗେଇଥାନ୍ତି ଆଗରୁ, ତାକୁ ଲାଗି କଲା ପରେ ଶ୍ରୀଅଙ୍ଗ ପୋଛା ହୋଇ ନୂଆ ଲୁଗା ଲାଗି ହେଇ ମା ବେଶ ହୋଇଥାନ୍ତି। ଗୋଟେ ଏଠି ବେଶ ହେବାର ଏଠି କ'ଣ ହେଲା ତାହେଲେ ସ୍ୱତନ୍ତ୍ର ନୀତି? ସହସ୍ର କୁମ୍ଭାଭିଷେକ। ସିଂହ ଅରୁଣ ସ୍ତମ୍ଭ ଭକ୍ତମାନଙ୍କୁ ରୋକି ଦିଆଯାଇଛି ବ୍ୟାରିଗେଟ୍ ଭିତରେ, ତେଣୁ ଭିଡ଼ ନାହିଁ। କିନ୍ତୁ ସିଂହ ଚାହିଁଛି ଭକ୍ତଙ୍କୁ। ସିଂହ ବା ସିଂହ ଇଏ ଚାହିଁ, ସିଂହ ତ ନୁହେଁ, ଇଏ ସିଂହ, ତେଣୁ ଉଚ୍ଚାରଣଟି ଘ ଆକାରରେ ହୁଏ। ସିଂହ, ସେର, ଲୟନ। ହଁ, କେତେ ସୁନ୍ଦର ଭାବରେ ମାନେ ଠାଣି ଦେଖନ୍ତୁ, ସିଂହର ଠାଣି, ସିଂହ କଟି ବୋଲି କୁହାଯାଏ। ଏ କେମିତି ଚାହିଁଛି ପଞ୍ଝା, ମାନେ ଏ ଯେଉଁ ସିଂହକୁ ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭକୁ ଚାହିଁ, ଇଏ ଭକ୍ତମାନଙ୍କୁ ଦର୍ଶନ କରୁଛି, ଭକ୍ତମାନେ ୟାକୁ ଦର୍ଶନ କରୁଛନ୍ତି, କାହାର ପ୍ରତିରୋଧ ନାହିଁ। ରାମାନନ୍ଦୀ ତିଲକ ଏଠି କ୍ରୋଧ ସମ୍ବରିତ, ତେଣୁ ପଶୁ ବି ଏଠି ମହାପ୍ରଭୁଙ୍କ ସେବାରେ ନିଜକୁ ମଧ୍ୟ ସେ ନିୟୋଜିତ କରିଦେଇଛି। ତେଣୁକରି ଦ୍ୱାରର ନାମ ସିଂହଦ୍ୱାର। ଆଉ ମହାପ୍ରଭୁ ଚାରିଖାନି ଜୀବକୁ ସମାନ ଅଧିକାର ଦେଇଛନ୍ତି। ତେଣୁ ଯେତେବେଳେ ନୂଆ ଲୁଗା ଲାଗି ହେଇକି ବେଶ ହୁଅନ୍ତି, ତାପରେ କ'ଣ ହୁଏ ନା ପାଣି ପଡ଼ିକି ଶୀତଳ ଭୋଗ ହୁଏ। ଶୀତଳ ଭୋଗରେ ପ୍ରଥମେ ମୁଦିରସ୍ତ ସେବକ ଶ୍ରୀ ଦୁର୍ଗା ଦେବୀଙ୍କୁ ପ୍ରସାଦ ଲାଗି, ତାପରେ ପୂଜା ପଣ୍ଡା ସେବକ ପଞ୍ଚ ଉପଚାରରେ ଶୀତଳ ଭୋଗ ବଢ଼େଇଥାନ୍ତି। ତାପରେ ବନ୍ଦାପନା ନୀତି ହେଲା ପରେ କ'ଣ ହୁଏ ନା ଚଳନ୍ତି ପ୍ରତିମାକୁ ଭଣ୍ଡାର ଦ୍ୱାର ଠାରେ ବିଜେ କରାଯାଏ ଏବଂ ଜଣେ ପାଳିଆ ପୂଜା ପଣ୍ଡା ଶ୍ରୀ ବାଳପୁରୁଷୋତ୍ତମ ଦେବଙ୍କୁ ଅର୍ଥ ମାଧବ ତାଙ୍କୁ ଆଜ୍ଞାମାଳ ପ୍ରଦାନ କରିବା ପରେ ଭଣ୍ଡାର ଦ୍ୱାରଠାରେ ବିଜେ ପୂର୍ବକ ଭଦ୍ରାସନରେ ଦୁର୍ଗା ଦେବୀଙ୍କ ସହ ଏକତ୍ର ରୁନ୍ଧା ହେଇ ଭିତରକୁ ବିଜେ କରନ୍ତି। ଦେଖୁଥିଲେ ସିଂହଦ୍ୱାରର ଦୃଶ୍ୟ, ଗଣି ହେଇଯାଉଥିଲେ ଭକ୍ତ, ମୁଣ୍ଡିଆଟିଏ ମାରୁଥିଲେ ପ୍ରଥମ ପାହାଚକୁ, ପ୍ରଥମ ପାହାଚ, ପ୍ରଥମ ସୋପାନ, ପ୍ରଥମ ଅଧ୍ୟାୟ, ପ୍ରଥମ ଅଧ୍ୟୟନ, ଏସବୁ ପ୍ରଥମ ଏବଂ ପ୍ରଥମ ଗୁଡ଼ିକ କେବେ ଭୁଲି ହୁଏନି। ସବୁଥିରେ ପ୍ରଥମ, ପ୍ରଥମ ଖଡ଼ି ଛୁଆଁ। ବର୍ତ୍ତମାନ ଦେଖିଲେ ଯାହା ତଳେ ସବୁ ରହିଯାଇଥିଲା ଲାଗିଗଲା ବେଳକୁ ତାକୁ ଆଗ ପୂଜା ପଣ୍ଡା ସାମନ୍ତ କାଢ଼ିଦେଲେ। ନାକୁ ଆସି ନାକଚଣା ମହାପ୍ରଭୁ ଲଗେଇଲେ। ବର୍ତ୍ତମାନ ଧରିଛନ୍ତି କ'ଣ ଆଜ୍ଞା? କ'ଣ ମାଳ? ହଁ, ସେ ତଳକୁ କେତେ ଲମ୍ବିକି ଅଛି ତା ମଧ୍ୟ ଦେଖି ମହାପ୍ରଭୁ ଅରୁଣ ସ୍ତମ୍ଭ ପାଖରେ ଭକ୍ତଙ୍କୁ ପୁଣି ଛାଡ଼ି ଦିଆଗଲା। ଇଏ ବଢ଼ିଆ, ମାନେ ଯେମିତି ଟିକେ ସମୟ ରୋକିଦେଇ, କାରଣ ଭକ୍ତମାନଙ୍କର ସମାଗମକୁ ଲକ୍ଷ୍ୟ କରି, ଭିତର ଦର୍ଶନକୁ ଲକ୍ଷ୍ୟ କରି ମାନେ ଇଏ ନିୟନ୍ତ୍ରଣ କରାଯାଉଛି। ତେଣୁ ଯେତେବେଳେ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରାପ୍ତ ହେଇ ଜୟ ବିଜୟ ଦ୍ୱାର ଦେଇ ଝୁଲଣ ମଣ୍ଡପଠାରେ ଥିବା ପାଲିଙ୍କିରେ ବିଜେ କରନ୍ତି ଦୁର୍ଗା ମାଧବ। ଏଥି ପୂର୍ବରୁ ବିମଳାଙ୍କର ସହସ୍ର କୁମ୍ଭ ପୂଜା ସରିଥାଏ। ମା ବିମଳାଙ୍କର ଗୋଟିଏ ସ୍ୱତନ୍ତ୍ର ନୀତି ସହସ୍ର କୁମ୍ଭ ପୂଜା, 1000 କୁମ୍ଭ। ତେଣୁ ପ୍ରଥମ ପୂଜା ପାଇଁ ସକାଳ ଧୂପ ବଢ଼ିବା ପରେ ଶ୍ରୀ ବିମଳା ଦେବୀଙ୍କ ମନ୍ଦିରରେ ଆଚାର୍ଯ୍ୟ ରୂପରେ ବରଣ ହେଇଥିବା ଶ୍ରୋତ୍ରିୟ ବ୍ରାହ୍ମଣ, ଶ୍ରୋତ୍ରିୟ ବ୍ରାହ୍ମଣ ମାନେ ଶ୍ରୋତ୍ର, ଏଠି ସ୍ତୋତ୍ରିୟ ନୁହଁ, ଏଠି ଶ୍ରୋତ୍ର ଅର୍ଥାତ୍ ଶ୍ରୁତି ଅର୍ଥ ବୈଦିକ ବ୍ରାହ୍ମଣ ମାନେ କଳସ ପୂଜା ବା ବରୁଣ ପୂଜା ସାରି ବ୍ରହ୍ମା ସ୍ୱସ୍ତିବାଚକ ଚଣ୍ଡୀ ସହସ୍ରନାମାଦି କାର୍ଯ୍ୟ ସମେତ ଜପ ହୋମ ଏବଂ ସଂକଳ୍ପ କରିଥାନ୍ତି। ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର ଷୋଳ ପୂଜା ସମୟରେ। ତାପରେ କ'ଣ ନା ପାଳିଆ ସେବକ ପୂଜା ଠା କରିବା ପରେ ପ୍ରଧାନୀ ସେବକ ପୂଜକଙ୍କୁ ଡକେଇ ପୂଜାରେ ବସେଇଥାନ୍ତି। ଭୋଗ ଷୋଡ଼ଶ ଉପଚାରରେ ହେଇଥାଏ। ଏଇଠି ଗୋଟିଏ କଥା ଜାଣିବା ଦରକାର ଯେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି ଭକ୍ତମାନେ, ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। କୋଠ ଭୋଗ, ମହାପ୍ରସାଦ, ପିଷ୍ଟକମାନ, ଥାଳି ଖେଚୁଡ଼ି ପୂଜା ବିମ୍ବଳି ମଣୋହିରେ ବଢ଼ାଯାଇଥାଏ। ଭୋଗ ସମୟରେ ଘଣ୍ଟ, ଛତା, କାହାଳି ବାଜିଥାଏ। ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର। ଏବଂ ଇଏ ପୂଜା ବଢ଼ି ଧୂପ ଦୀପ ଦିଆଯାଇ ଟେରା ପଡ଼ିବା ପରେ ଭିତରେ ଆଚାର୍ଯ୍ୟ ସମର୍ପଣ କରି ପାଣି ଛଡ଼ାନ୍ତି ଏବଂ ତାପରେ ଟେରା ଫିଟି କର୍ପୂର ଆଳତି, 21 ବତୀ ବନ୍ଦାପନା ହୁଏ। ତାପରେ ଦୁର୍ଗା ମାଧବ ବିମଳାଙ୍କ ମନ୍ଦିର ଜଗମୋହନରେ ଥିବା ଖଟ ଉପରେ ବିଜେ ହୁଅନ୍ତି। ତା ପୂର୍ବରୁ ଭିତର ଛଅ ମହାପାତ୍ର ରୂପା ପିଙ୍ଗଣରେ କର୍ପୂର ଜଳ ଲାଗି କରିଥାନ୍ତି ଏବଂ ସେଠି ପାଣି ପଡ଼ି ଭୋଗ ମଣୁଇ ହେଇ ବନ୍ଦାପନା ହୁଏ। ଏଇଭଳି ତିନି ଧୂପ ବିମଳା ଠାକୁରାଣୀଙ୍କ ଠାରେ ବଢ଼ିବା ପରେ ଶ୍ରୀଜୀଉଙ୍କର ରାତ୍ର ଚନ୍ଦନ ଲାଗି ସରିଲେ ବିମାନ ବଡ଼ୁ ସେବକମାନେ ବିମାନରେ ଦୁର୍ଗା ମାଧବଙ୍କୁ ଭଣ୍ଡାର ଦ୍ୱାରଠାରେ ପହଞ୍ଚେଇବା ପରେ ସେଠାରୁ ମହାଜନ ସେବକମାନେ ହସ୍ତରେ ବିଗ୍ରହଙ୍କୁ ଭଣ୍ଡାର ଘରେ ବିଜେ କରେଇଥାନ୍ତି। ଏଇଭଳି ଇଏ 16 ଦିନ ଧରି ଦୁର୍ଗା ମାଧବ ରୁନ୍ଧା ହେଇଥାନ୍ତି। ଶ୍ରୀକ୍ଷେତ୍ର ଏମିତି ଗୋଟିଏ ସ୍ଥାନ ଯେଉଁଠି ବନ୍ଧା ଆଉ ରୁନ୍ଧା ଏକତ୍ର ଦେଖାଯାଏ। ତେବେ ଦଶହରା ପଦାରୁ ଏଇଠି ଗୋଟିଏ କଥା ଆସେ କ'ଣ, ଫେରିଲା ପରେ ବିଗ୍ରହମାନେ ରୁନ୍ଧା ଫିଟାଯାଏ। ଏକଥା ମଧ୍ୟ ଆପଣ ଜାଣିବା ଦରକାର ଯେ ପ୍ରଥମ 8 ଦିନ ବିମଳାଙ୍କ ମନ୍ଦିରକୁ ବିଜୟ କରିବେ ଏବଂ ଏ 8 ଦିନ ବିମଳାଙ୍କ ମନ୍ଦିରରେ ଏସବୁ ନୀତିମାନ ଅନୁଷ୍ଠିତ ହେବ। ନବମ ଦିନ ରୁନ୍ଧା ହେଇଥିବା ବିଗ୍ରହ ଦୁର୍ଗା ମାଧବ ରଥାରୂଢ଼ ହୋଇ ଦୋଳ ମଣ୍ଡପ ସାହିରେ ଥିବା ନାରାୟଣୀ ମନ୍ଦିରକୁ ବିଜେ କରିବେ। ସେଠି କ'ଣ ହେବ ନା କର୍ପୂର ଜଳ ଲାଗି, ଭୋଗ, ବନ୍ଦାପନା ଏସବୁ ନୀତି ସେଠାରେ ପାଳନ କରାଯିବ। ଏବଂ ଶ୍ରୀମନ୍ଦିରରେ ଯେତେବେଳେ ରାତ୍ରି ଚନ୍ଦନ ଲାଗି ବଢ଼ିବ, ବିମାନ ବଡ଼ୁ ସେବକମାନେ ପାଲିଙ୍କିରେ ଭଣ୍ଡାର ଦ୍ୱାରଠାରେ ବିଜେ କରେଇବେ। ଆଶ୍ୱିନ ଶୁକ୍ଳ ସପ୍ତମୀ ପର୍ଯ୍ୟନ୍ତ ବିମଳାଙ୍କର ଶଙ୍ଖୁଡ଼ି ଭୋଗ ହୋଇନଥାଏ। ଆଉ ଗୋଟିଏ କେଡ଼େ ଇଏ ଗୋଟିଏ ସ୍ୱତନ୍ତ୍ର ଆଜି ହଳଦିଆ ଗେଣ୍ଡୁ, ମହାବୀର ରଙ୍ଗର ଇଏ ଗେଣ୍ଡୁ ମାଳ ଆପଣ ଦେଖୁଛନ୍ତି। ମଣ୍ଡା ମାଳ କୁହନ୍ତି କେହି କେହି ଗେଣ୍ଡୁ ଫୁଲକୁ, କେହି କେହି ଗେଣ୍ଡା, କେହି କେହି ମଣ୍ଡା। ଆଉ ସତ କଥା କହିଲେ ଇଏ ସୁନ୍ଦର ମାଳ, ମାନେ ଯେଉଁ ଫୁଲ ବର୍ଷକ 12 ମାସ ନିଶ୍ଚିତ ଭାବରେ ମିଳିବ। ଗୋଟିଏ ଗେଣ୍ଡୁ ଫୁଲ ଏମିତି, ଗୋଟିଏ ଗେଣ୍ଡୁ ଫୁଲ ହେଲେ ସମସ୍ତଙ୍କୁ ଟିକେ ଟିକେ ଦେଇକି ମଧ୍ୟ ପୂଜା କରି ହେଇଯିବ। ମାନେ ତାର ଅନେକ ପତ୍ର ଯାହାକି ଏ ଫୁଲରେ ଆପଣ ପାଖୁଡ଼ା ଦେଖିବାକୁ ପାଇବେ। ତେଣୁ ଶାରଦୀୟ ଦୁର୍ଗା ପୂଜା ଶ୍ରୀମନ୍ଦିର ବେଢ଼ା ଭିତରେ ଭୁବନେଶ୍ୱରୀ, ବାଟମଙ୍ଗଳା, ଉତ୍ତରାୟଣୀ ମନ୍ଦିରରେ ମଧ୍ୟ ପାଳନ କରାଯାଏ। କିନ୍ତୁ ମା ବିମଳା ଦେବୀଙ୍କ ମନ୍ଦିର ଭଳି ତ୍ରିଦିନାତ୍ମିକ ବିଶେଷ ପୂଜାର ବ୍ୟବସ୍ଥା ସେଠି ନାହିଁ। ତେବେ ମନ୍ଦିର ପ୍ରଶାସନ ପକ୍ଷରୁ ପୂଜା ଏବଂ ଚଣ୍ଡୀପାଠ ପାଇଁ ବ୍ରାହ୍ମଣ ବରଣ ହେଇ ଏ ସ୍ଥାନମାନଙ୍କରେ ଯଥାବିଧି କାର୍ଯ୍ୟ କରାଯାଏ। ଏତଦ୍ ବ୍ୟତୀତ ଶ୍ରୀକ୍ଷେତ୍ରସ୍ଥ ଦକ୍ଷିଣ କାଳିକା, ଅଲମ୍ବା ଦେବୀ ଇଏ ଷୋଡ଼ଶ ଦିନାତ୍ମକ ପୂଜା ପାଇଁ ଚଣ୍ଡୀପାଠ ଯୋଗୁଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ରାହ୍ମଣମାନଙ୍କୁ ବରଣ କରାଯାଇଥାଏ। ଆଉ ଗୋଟିଏ ଏଠି ଦେଖିବେ, ଶାରଦୀୟ ପୂଜାରେ ମାଙ୍କର ଷୋଡ଼ଶ ଦିନାତ୍ମକ ଭୋଗ ତାଲିକା ମଧ୍ୟ, ଭୋଗରେ ମଧ୍ୟ ସ୍ୱତନ୍ତ୍ରତା ଦେଖାଯାଏ। ସକାଳ ଧୂପ କାନ୍ତି, ଖେଚେଡ଼ି ଫାଳେ ଏବଂ ମଧ୍ୟାହ୍ନ ଧୂପରେ କାକରା, ମାଠପୁଳି, ସାନ ଆରିସା, ବଡ଼ ଆରିସା ଏସବୁ। ତେଣୁ ଇଏ ସବୁ ଦେଖିଲେ ଗୋଟିଏ କଥା ଆସିଛି କ'ଣ, ସନ୍ଧ୍ୟା ଧୂପରେ ବଡ଼ ପଖାଳ, ମାଠପୁଳି, ପାରିଜାତ, ଅମାଲୁ, ବଡ଼ ସିଙ୍ଗାରରେ କ୍ଷୀରି, ଟାକୁଆ, ଶୀତଳ ଭୋଗରେ ସକାଳ ଧୂପ ପାଇଁ ଖଇ ପାଞ୍ଚ ଓଳି, ମୁଆଁ, ମଧ୍ୟାହ୍ନ ଧୂପ ପାଇଁ 28ଟି କୋରା କଦଳୀ, ସନ୍ଧ୍ୟା ଧୂପ ପାଇଁ କୋରା ଏବଂ ପେଡ଼ା ଏମିତି ସବୁ ବ୍ୟବହାର କରାଯାଏ। କିନ୍ତୁ ଗୋଟିଏ ନୂଆ କଥା କ'ଣ ଆପଣମାନେ ଦେଖିବେ, ଶେଷ 3 ଦିନ ଯେଉଁ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀରେ ବିମଳା ଦେବୀଙ୍କ ମନ୍ଦିର ସାମ୍ନାରେ ଅସ୍ଥାୟୀ ଭାବରେ ଗୋଟିଏ ରୋଷଘର ପ୍ରସ୍ତୁତି ହେଇ ରାତିରେ ଶଙ୍ଖୁଡ଼ି ଭୋଗ ପ୍ରସ୍ତୁତ ପୂର୍ବକ ନୈବେଦ୍ୟ କରାଯାଏ। ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର ନୀତି। ଏବଂ ଇଏ 3 ଦିନ ରାତିରେ ଖେଚେଡ଼ି 3 ହାଣ୍ଡି, କ୍ଷୀରି 2 ହାଣ୍ଡି, ପଖାଳ ହାଣ୍ଡିଏ, ଭଜା ଗୋଟେ ତାଡ଼ ଏବଂ ଏଥିରେ ମାଛ ବେସର ଇତ୍ୟାଦି ବିମଳା ମନ୍ଦିର ଯେଉଁ ପାଳିଆ ସେବକଙ୍କ ଦ୍ୱାରା ଭୋଗ ହେଇଥାଏ। ତେବେ ତ୍ରିକାଳ ପୂଜାରେ ପନ୍ତି ଭିତର ଗମ୍ଭୀରା, ଶଙ୍ଖୁଡ଼ି ଭୋଗର ବ୍ୟବସ୍ଥା, ଜଗମୋହନ ଠାରେ କଳସ ପୂଜା, ଅସ୍ତ୍ର ପୂଜା, ସଂକଳ୍ପ, ହୋମାଦିର ବ୍ୟବସ୍ଥା ଏବଂ ନାଟ ମନ୍ଦିରର ଯାହା ଦକ୍ଷିଣ ପାର୍ଶ୍ୱ, ଚଣ୍ଡୀଦେବୀଙ୍କର ସମ୍ମୁଖ ଭାଗରେ ନାଟ ମନ୍ଦିର ଏବଂ ସହସ୍ରନାମାଦି ପାଠ ନାଟ ମନ୍ଦିରର ଉତ୍ତର ଭାଗଠାରେ ଅନୁଷ୍ଠିତ ହୋଇଥାଏ। ଦେଖୁଛନ୍ତି ଆପଣମାନେ, ପତିତ ପାବନ ବାନା ଟିକେ ଧୀରେ ଧୀରେ ସଞ୍ଚାଳିତ ହେଲେଣି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଏପଟେ ମହାପ୍ରଭୁ ହଳଦୀ ବେଶ, ପାଟ ପୀତାମ୍ବର ଧାରଣ କରିସାରିଲେଣି। ବସ୍ତ୍ର ଧାରଣ ପରେ ପୁଷ୍ପ ଧାରଣ କରୁଛନ୍ତି, ପୁଷ୍ପ ଶୃଙ୍ଗାର ଚାଲିଛି। ତେଣୁ ଭୋଗ ସମୟରେ ଛତ୍ର, ଘଣ୍ଟ ଆଦିର ପଟୁଆର ନାଟ ମନ୍ଦିର ସମ୍ମୁଖରେ ମଣ୍ଡପରେ ହେଇଥାଏ। ତେବେ ଆଉ ଗୋଟିଏ କଥା କ'ଣ ଆପଣମାନେ ଦେଖିବେ, ଶାରଦୀୟ ପୂଜାରେ ମାଙ୍କର 11ଟି ବେଶ ହେଇଥାଏ। ଇଏ ଷୋଳ ପୂଜାରେ ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର। ମା 11ଟି ବେଶ ଧାରଣ କରିଥାନ୍ତି। କ'ଣ କ'ଣ ନା, ସର୍ବପ୍ରଥମେ ଇଏ ପୁଣି ବିମଳା ମନ୍ଦିର ସେବକ ଏବଂ ବଦାନ୍ୟ ବ୍ୟକ୍ତି ଧାର୍ମିକ ଅନୁଷ୍ଠାନ ଦ୍ୱାରା ଏ ଅନୁଷ୍ଠିତ ହେଇଥାଏ। ଯେମିତି ପ୍ରଥମ ମାନେ 11ଟି ବେଶ ବର୍ଣ୍ଣନା କରାଯାଇଛି। ବିଶେଷ ଭାବରେ ଆପଣ ଦେଖିବେ ବନଦୁର୍ଗା ବେଶ, ଭୁବନେଶ୍ୱରୀ ବେଶ, ନାରାୟଣୀ ବେଶ, ବଗଳା ବେଶ, ଜୟଦୁର୍ଗା ବେଶ, ଉଗ୍ରତାରା ବେଶ, ଦଶଭୁଜା ବେଶ, ରାଜରାଜେଶ୍ୱରୀ ବେଶ, ହରଚଣ୍ଡୀ ବେଶ ଏବଂ ସିଂହବାହିନୀ ବେଶ। ଇଏ 11ଟି ବେଶ ମା ଶ୍ରୀମନ୍ଦିର ଭିତରେ, ଅର୍ଥ ବିମଳାଙ୍କ ମନ୍ଦିରରେ ଇଏ ମାଙ୍କୁ ବେଶ କରାଯାଏ। ତେବେ ଆଉ ଗୋଟିଏ କଥା, ଷୋଳ ପୂଜା ସମୟରେ ସ୍ୱତନ୍ତ୍ର ନୀତି ପୁଣି କେତେକ ଅଳଙ୍କାର ମା ପରିଧାନ କରିଥାନ୍ତି। କ'ଣ ସେ ଅଳଙ୍କାର? ସୁବର୍ଣ୍ଣ ଅଳଙ୍କାର ମାନ। ଯେମିତି ମହାପ୍ରଭୁ ସୁନାବେଶ ହେଇଥାନ୍ତି, ଏପଟ ଆମେ ରଥ ଉପରେ ଦେଖେ, ଆଉ ଅନ୍ୟାନ୍ୟ ମାନେ ବର୍ଷକେ 5 ଥର ବିଶେଷ ଭାବରେ ସୁନାବେଶ ଦେଖେ, ମାଙ୍କର ସେଇଭଳି ସ୍ୱର୍ଣ୍ଣ ଅଳଙ୍କାର ମାନ ମା ବିମଳା ଧାରଣ କରିଥାନ୍ତି। କମରପଟି, ଝୋବାକଣ୍ଠି, ସୁକି ମାଳ। ଇଏ ସୁକି ମାଳ କହିଲେ ବୁଝି ହେବନି, ଆପଣମାନେ କହିବେ ସୁକି କ'ଣ? 25 ପଇସା ତତ୍କାଳୀନ ସମୟରେ ଚାଲୁଥିଲା। ସେଇଭଳି ସେ ମାଳରେ ସୁନାର ସବୁ କେହି କେହି ଖାସୁ ମାଳ, ସୁକି ମାଳ ତତ୍କାଳୀନ ସମୟରେ ଏଗୁଡ଼ିକ ସବୁ ବ୍ୟବହାର। ଏସବୁ ବୁଢ଼ୀ ବୁଢ଼ୀ ମାନେ ଯିଏ ଥିବେ, ଇଏ ବିଶେଷ ଭାବରେ ମା ବୁଢ଼ୀ ମା ମାନେ ତାଙ୍କ ପାଖରେ ଥିବ। ଚମ୍ପା କଢ଼ି ମାନେ ଯାହା ମାଳ ଚମ୍ପା କଢ଼ି ଭଳି ହେଇଥିବ, ମାନେ ଚମ୍ପା ଫୁଲ ଭଳି ନୁହଁ, ଚମ୍ପା କଢ଼ି। ଆଉ ସେଗୁଡ଼ିକ ସବୁ ସୁନା, ପୁଣି ଖାଦ ମିଶା ନୁହଁ। ତାପରେ କୁରୁଜାତକ ମାଳ, ବଡ଼ ମୁଣ୍ଡ ମାଳି, ସାନ ମୁଣ୍ଡ ମାଳି, ନୋଥ, ଅଷ୍ଟରତ୍ନ, ଗୁଣା, ମାନେ ଅଷ୍ଟରତ୍ନରେ ସେ ଗୁଣା, ଦଣ୍ଡି, ଉପଚାର, ସେବତୀହାର, ପଦ୍ମହାର 5ଟି। ଏତଦ୍ ବ୍ୟତୀତ ରୂପା ପଦ୍ମହାର ମା ପରିଧାନ କରିଥାନ୍ତି। ଅର୍ଥାତ୍ ଏଇଭଳି ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କର ନିତ୍ୟ ପୂଜା ଆରାଧନା ସହିତ ବେଢ଼ାସ୍ଥ ପୀଠାଧୀଶ୍ୱରୀ ମା ବିମଳା ଏବଂ ଅନ୍ୟାନ୍ୟ ପ୍ରମୁଖ ଦେବୀ ମନ୍ଦିରରେ ଶାରଦୀୟ ପୂଜା ଉତ୍ସବ ପାଳନ କରାଯାଏ ଏବଂ ଉପାସନାର ଗୁରୁତ୍ୱ ଭୂମିକା ରହିଛି। ଏହା ହିଁ ହେଉଛି ଗୋଟିଏ ସ୍ୱତନ୍ତ୍ର। ଆଉ ଗୋଟିଏ ସ୍ୱତନ୍ତ୍ର କ'ଣ ନା, ଏଇ ଯେଉଁ ଯାତ୍ରା ଦୁର୍ଗା ମାଧବଙ୍କ ଏ ଯାତ୍ରାକୁ କୁହାଯାଏ କ'ଣ ନା ଶାକ୍ତ ଗୁଣ୍ଡିଚା। କେହି କେହି ଗୁପ୍ତ ଗୁଣ୍ଡିଚା କହିଥାନ୍ତି, କିନ୍ତୁ ଏହା ଗୁପ୍ତ ଗୁଣ୍ଡିଚା ନୁହେଁ। କାରଣ ନା ଏହା ହେଉଛି ଶକ୍ତି ତତ୍ତ୍ୱରେ ନିହିତ ଥିବାରୁ ଏହା ହେଉଛି ଶାକ୍ତ ଗୁଣ୍ଡିଚା। 5ଟି ଗୁଣ୍ଡିଚା ବର୍ଷରେ ପାଳନ କରାଯାଏ। ଆଷାଢ଼ ମାସ ଶ୍ରୀ ଗୁଣ୍ଡିଚା ଏବଂ ଏଇ ଯେଉଁ ଆଶ୍ୱିନ ମାସ ଇଏ ହେଉଛି ଶାକ୍ତ ଗୁଣ୍ଡିଚା, ଏବଂ ଆଉ ଗୋଟିଏ ଗୁଣ୍ଡିଚା ଯାହା ଆପଣମାନେ ସୌର ଗୁଣ୍ଡିଚା। ତାପରେ ଆପଣମାନେ ପାଇବେ ଚୈତ୍ର ଗୁଣ୍ଡିଚା ବା ବସନ୍ତ ଗୁଣ୍ଡିଚା। ଇଏ 4ଟି ଗୁଣ୍ଡିଚା ଗଲା ପରେ ଆଉ କ'ଣ ଗୁଣ୍ଡିଚା ରହିଲା ନା ଗୋଟିଏ ରହିଛି କ'ଣ ନା ଗୁପ୍ତ ଗୁଣ୍ଡିଚା। ଇଏ ଗୁପ୍ତ ଗୁଣ୍ଡିଚାଟି କେତେବେଳେ ହୁଏ ନା ନବକଳେବର ସମୟରେ ନ୍ୟାସଦାରୁକୁ ଯେତେବେଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 7 ଥର ପ୍ରଦକ୍ଷିଣ କରାଯାଏ, ତାହା ହେଉଛି ନ୍ୟାସଦାରୁଙ୍କ ଯାତ୍ରା ଯୋଗୁଁ ତାହା ଗୁପ୍ତ ଗୁଣ୍ଡିଚା। ବାସ୍ତବରେ ତାକୁ କେହି ଦେଖନ୍ତିନି କି ଦେଖିନଥାନ୍ତି, କେବଳ ସକାଳୁ ଦର୍ଶନ କରିବାକୁ ଗଲାବେଳେ ଗୋଟେ ଛୋଟିଆ ରଥଟିଏ ଠିଆ ହେଇଥିବ।
ହଳଦିଆ ନାଲି ରଙ୍ଗର ମାନେ ବସ୍ତ୍ର ଆଚ୍ଛାଦିତ ପୁରା ଛୋଟିଆ ରଥଟେ ସମ୍ପୂର୍ଣ୍ଣ। ତେଣୁ ତାକୁ ଗୁପ୍ତ ଗୁଣ୍ଡିଚା କୁହାଯାଏ। ଏହା ଶାକ୍ତ ଗୁଣ୍ଡିଚା। ତେବେ ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ନୀତି ଆପଣମାନେ ଶ୍ରବଣ କରୁଥିଲେ ଏବଂ ଟାଣ ଚଣା ନାରଦ ଚର୍ବଣ କଲା ପରି ଟେକ ଓଜ ଭାଜିବ ନିଶ୍ଚୟ ଶ୍ରମ କରି, ଢମପଣେ ବନୁଛି ମୁଁ ଗୋବିନ୍ଦ ଚରିତ, ଢଗ ଢମାଳି ହେଲେ ସାକ୍ଷାତ ଅମୃତ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏଇ ମହାପ୍ରଭୁ ପତିତ ପାବନଙ୍କ ବେଶ ଶୃଙ୍ଗାର ଦେଖୁଥାନ୍ତୁ ଏବଂ ଏପଟେ ପତିତ ପାବନ ବାନା ଟିକେ ଟିକେ।